ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଗାଡ଼ି ଇଞ୍ଜିନ୍ର ସୁରକ୍ଷା ପାଇଁ ଟ୍ରଷ୍ଟୋଲ ଲୁବ୍ରିକ୍ୟାଣ୍ଟର ପଦାର୍ପଣ। ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ସମଗ୍ର ଭାରତବର୍ଷରେ ଗାଡ଼ି ଇଞ୍ଜିନ୍ର ସୁରକ୍ଷା ପାଇଁ ରକ୍ଷା କବଚ ଭାବେ ପଦାର୍ପଣ କରିଛି ଆସୋର୍ଟ ପେଟ୍ରୋ ସ୍ପେଶାଲାଇଜ୍ଡ ପ୍ରାଇଭେଟ ଲିମିଟେଡର ଟ୍ରଷ୍ଟୋଲ ଲୁବ୍ରିକ୍ୟାଣ୍ଟ। ପୁନେଠାରେ ନିର୍ମିତ ଏହି କମ୍ପାନୀର ଲୁବ୍ରିକ୍ୟାଣ୍ଟ ମୁଖ୍ୟ କାର୍ଯ୍ୟାଳୟ କଟକଠାରେ ଅବସ୍ଥିତ। ଆୟୋଜିତ କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଲୁବ୍ରିକ୍ୟାଣ୍ଟକୁ ଉଦ୍ଘାଟନ କରିଥିଲେ। କୋଲକାତା, ହାଇଦ୍ରାବାଦ ଏବଂ ପୁନେଠାରେ କମ୍ପାନୀର ତିନୋଟି ଶାଖା ରହିଥିବା ବେଳେ ପ୍ରତ୍ୟେକ ଇଞ୍ଜିନ୍ ଅଏଲରେ ସ୍କ୍ରାଚ୍ କାର୍ଡର ସୁବିଧା ରହିଛି ଏବଂ ଗ୍ୟାରେଜ ଓ ରିଟେଲରଙ୍କ ପାଇଁ ପ୍ରତି 500 ଲିଟର ଅଏଲ ବିକ୍ରି ଉପରେ 1.5 ଟନ୍ ଏସିର ଅଫର ରହିଛି ବୋଲି କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଆଶିଷ କୁମାର ଦାସ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଏଇଟା ସ୍ପେଶିଆଲି ଆମେ ଓଡ଼ିଶାରେ ହିଁ ଷ୍ଟାର୍ଟ କରିଛୁ, ବଟ୍ ମୋ ଫ୍ୟାକ୍ଟ୍ରି ହେଉଛି ପୁନାରେ, ମାନେ ମହାରାଷ୍ଟ୍ର ପୁନାରେ। ଆଉ ମୋର ହେଡ଼୍ ଅଫିସ୍ ଯେଉଁଟା ମୁଁ କରୁଛି, marketing office, all India head office ଯେଉଁଟା ମୁଁ ଓଡ଼ିଶାରେ ହିଁ କରିଛି, that two କଟକରୁ କରିଛୁ। ଯେହେତୁ କାହିଁକି ନା କଟକରୁ ଆମେ ବିଲଙ୍ଗସ୍ କରୁଛୁ, ସେଥିପାଇଁ ମୁଁ କଟକରୁ ହିଁ କରିଛି। ମୁଁ ଚାହିଁଥିଲେ ବମ୍ବେ, କାଲକାଟା ବା ଯେକୌଣସି ମେଟ୍ରୋପଲିଟାନ୍ ସିଟିରେ କରିପାରିଥାନ୍ତି। ଯେହେତୁ ମୁଁ ଓଡ଼ିଶାରୁ ଏବଂ ଓଡ଼ିଆ ଲୋକ ବି ବହୁତ ଅଛନ୍ତି ବିଜନେସ୍ରେ ଆଜି ଦିନରେ, ସେମାନେ ଓଡ଼ିଶାକୁ ଭଲ ଭାବରେ ମାନେ ଧ୍ୟାନ ଦେଉନାହାନ୍ତି। ମୁଁ ସେଇଥିପାଇଁ କହିଲି ନାଇଁ, ଓଡ଼ିଶାରୁ ହିଁ ଷ୍ଟାର୍ଟ କରିବି। ମୁଁ ଆଜି ଦିନରେ ପାଖାପାଖି ଆଉ ତିନିଟା ବ୍ରାଞ୍ଚ ଖୋଲି ସାରିଲିଣି। ଗୋଟେ ହେଉଛି କାଲକାଟାରେ, ସେକେଣ୍ଡ ହେଉଛି ମୋର ହାଇଦ୍ରାବାଦରେ, ଥାର୍ଡ଼ ହେଉଛି ଆପଣଙ୍କର ପୁନାରେ, ଯେଉଁଠି ମୋ ଫ୍ୟାକ୍ଟ୍ରି ଅଛି।
କେତେ ଫ୍ୟାସିଲିଟିସ୍ ପାଇବେ ଯେଉଁ ଆପଣଙ୍କର?
ଓଡ଼ିଶା ଲୋକଙ୍କ ପାଇଁ କ'ଣ ଫାସିଲିଟି ଅଛି?
ସାର୍, ଓଡ଼ିଶା ଲୋକଙ୍କ ପାଇଁ ନୁହଁ, ଏଇଥିରେ ସମସ୍ତଙ୍କ ପାଇଁ ବେନିଫିଟ୍ ଅଛି।
କ'ଣ ବେନିଫିଟ୍ ଅଛି?
ବେନିଫିଟ୍ ହେଉଛି ଯେଉଁମାନେ ଆମର ଡକ୍ଟର ଇନ୍ the sense ଯେଉଁମାନେ ଗ୍ୟାରେଜ୍ ବାଲା ବା ମେକାନିକ୍ ଭାଇମାନେ, ସେମାନଙ୍କ ପାଇଁ ଗୋଟେ ଭଲ ସ୍କିମ୍ ଆଣିଛି ମୁଁ, ଯେଉଁଟା ଗୋଟେ ଭଲ ସ୍କ୍ରାଚ୍ କାର୍ଡ଼ ଆଣିଛି, କୁପନ୍ ଆଣିଛି, ପ୍ଲସ୍ ସ୍କିମ୍ ମଧ୍ୟ ଆଣିଛି। ଏବଂ ସେମାନଙ୍କୁ ଆଜି ଦିନରେ କୌଣସି କମ୍ପାନୀ ସେମାନଙ୍କୁ କୌଣସି ଦିନ ମାନେ ଆଉଟ୍ ଅଫ୍ ଓଡ଼ିଶା ବା ଆଉଟ୍ ଅଫ୍ ଷ୍ଟେଟ୍ ସେମାନେ ବୁଲିବାକୁ ନେଇନାହାନ୍ତି। ମୁଁ ସେଥିରେ ପ୍ଲାନିଂ କରିଛି ଇଚ୍ ଆଣ୍ଡ ଏଭ୍ରିବଡି ସମସ୍ତଙ୍କୁ ମୁଁ ଗୋଆ ନେବି ଆଗ ବର୍ଷ। ଗୋଟେ ବର୍ଷ ମୁଁ ତାଙ୍କୁ ଗୋଟେ ଛୋଟିଆ ଟାର୍ଗେଟଟା ଦେବି। ତାପରେ ସେଇଥିରୁ ଯେଉଁମାନେ ଅଧିକ କ୍ୱାଲିଫାଏଡ଼୍ ହେବେ, ମୁଁ ସେମାନଙ୍କୁ ସିଙ୍ଗାପୁର ପଠାଇବି, ଯେଉଁଟାକି ସବୁଠୁ ବଡ଼ ଆଚିଭମେଣ୍ଟ ହେବ ମୋର ଏଇ ଗ୍ୟାରେଜ୍ ବାଲା ଭାଇମାନଙ୍କ ପାଇଁ ଏବଂ ସେମାନଙ୍କ ପାଇଁ ଗୋଟେ ସମ୍ମାନ ହେବ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।